ବଢ଼ିଲା ରେଳ ଭଡ଼ା। କିଲୋମିଟର ପିଛା ସାଧାରଣ ଶ୍ରେଣୀରେ 1 ପଇସା, mail, express, non AC, AC ଶ୍ରେଣୀ ପାଇଁ ବଢ଼ିବ 2 ପଇସା। 500 କିଲୋମିଟରର ନନ୍ ଏସି ପାଇଁ ଅତିରିକ୍ତ 10 ଟଙ୍କା। ଡିସେମ୍ବର 26ରୁ ଲାଗୁ। ଗୁଳିମାଡ଼ରେ ଥରିଲା ଦକ୍ଷିଣ ଆଫ୍ରିକା। ଭିଡ଼ ଭିତରେ ଅତର୍କିତ ଗୁଳିଚାଳନା। ଆତତାୟୀଙ୍କ ଗୁଳିରେ 11 ମୃତ, 14 ଆହତ। ଡିସେମ୍ବର 6 ଗୁଳିକାଣ୍ଡରେ ଯାଇଥିଲା 11 ଜଣଙ୍କ ଜୀବନ। ଦିଲ୍ଲୀକୁ ବୋଝ ଉପରେ ନଳିତା ବିଡ଼ା। ପ୍ରଦୂଷଣ ବଢୁଛି, ଶୀତରେ ଥରୁଛି ଦେଶର ରାଜଧାନୀ। ଘନ କୁହୁଡ଼ି ଯୋଗୁଁ 200ରୁ ଅଧିକ ବିମାନ ବାତିଲ, ଅଟକି ରହିଛି 50ରୁ ଅଧିକ ଟ୍ରେନ୍। ମହାରାଷ୍ଟ୍ରରେ ପୁଣି ଅଗ୍ନି ପରୀକ୍ଷା। 286 ମ୍ୟୁନିସିପାଲ କାଉନସିଲ ଓ ନଗର ପଞ୍ଚାୟତରେ ଭୋଟ ଗଣତି। ପ୍ରାରମ୍ଭିକ ଫଳାଫଳରେ ଶାସକ ମହାୟୁତି 200 ସ୍ଥାନରେ ଆଗୁଆ, ପଛରେ ମହାବିକାଶ ଅଘାଡ଼ି। ଅରୁଣାଚଳ ପ୍ରଦେଶରେ ହାଇ ଆଲର୍ଟ। ରାଜ୍ୟରୁ ଧରାପଡ଼ିଛନ୍ତି ଜଣଙ୍କ ପରେ ଜଣେ ପାକିସ୍ତାନୀ ଗୁପ୍ତଚର। ବେଶ ବଦଳାଇ ସେନାର ତଥ୍ୟ କରୁଥିଲେ ଚୋରି। 10 ଦିନରେ 4 ଗିରଫ। ଆମେରିକା ନ୍ୟାୟ ବିଭାଗ ୱେବସାଇଟ୍ରୁ ଏପଷ୍ଟିନ୍ ମାମଲା ସମ୍ପର୍କିତ 16 ଫାଇଲ୍ ଗାୟବ। ଦେଶର ସବୁଠୁ ବଡ଼ ଯୌନ କେଳେଙ୍କାରୀର ଖୋଲୁଛି ଗୁମର। ନିକଟରେ ପ୍ରକାଶ ପାଇଥିଲା 448 file. Under 19 Asia Cup final ମୁକାବିଲା ଦୁବାଇରେ ଭାରତ ପାକିସ୍ତାନ ଭିତରେ ଚାଲିଛି ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରିଛି ପାକିସ୍ତାନ। ଓପନର ସମୀରଙ୍କର ଧୁଆନ୍ଧାର ଶତକ।